ଅଭିଜିତ ଆୟାର ମିତ୍ରଙ୍କୁ କମିଟି ନିର୍ଦ୍ଦେଶ ଦେଇଥିଲା, ଆଜି କମିଟି ଆଗରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହେଇ ସତ୍ୟପାଠ ଦାଖଲ କରିବେ। ସତ୍ୟପାଠ ସେ ଆଜି ଦାଖଲ କରିନାହାନ୍ତି। କିଛି ସମୟ ମାଗିଲେ, ସେ ସମୟ ବି ଆମେ ଦେଲୁ। ସେ କହିଲେ ମୋ ଓକିଲ ନେଇକରି ଆସୁଛନ୍ତି ଏଫିଡେଭିଟ୍। ତାଙ୍କ ଓକିଲଙ୍କୁ ଅପେକ୍ଷା କଲୁ କିଛି ସମୟ। ତାପରେ ସତ୍ୟପାଠ ଦାଖଲ ନ ହେବା ଯୋଗୁଁ ଆସନ୍ତାକାଲି ପର୍ଯ୍ୟନ୍ତ ପୁଣି ମୁଲତବୀ ରହିଲା। କାଲି ଦିନ 11ଟା ବେଳେ ସତ୍ୟପାଠ ଦାଖଲ କରନ୍ତୁ ବୋଲି ପୁଣି ନିର୍ଦ୍ଦେଶ ଦେଇଛୁ ଏବଂ ଏଇଟା ଶେଷ ସୁଯୋଗ ବୋଲିକିରି ମଧ୍ୟ ଆମେ କହିଛୁ।
ସାର୍, ଯଦି ସେ କାଲି ପୁଣି ଏମିତି ତାଙ୍କ ଓକିଲଙ୍କ ସହଯୋଗ ଆଣିବେ, ନ ଦେବେ, ତାହେଲେ କ'ଣ ହେବ ସାର୍?
କାଲି ଯଦି ଆପଣ ଚାକିରିରେ ନଥିବେ, ଇସ୍ତଫା ଦେଇକିରି ପଳେଇ ଯାଇଥିବେ କି ବହିଷ୍କାର ହେଇଥିବ, ତାପରେ କ'ଣ ହେବ? What will happen tomorrow, have patience, wait.
ଆଉ ଗୋଟେ ଜିନିଷ ସାର୍, ଯୋଉ ସର୍ଭେ
ଶେଷ ସୁଯୋଗ।
ଆଉ ଦୁଇ ପଟ ଦୁଇଟା କ୍ୱେଶ୍ଚନ୍ ଅଛି। ଯୋଉ ସର୍ଭେ ଗତକାଲି କିଛି ସଂସ୍ଥା କରିଛନ୍ତି, ସେଥିରେ କହୁଛି କଂଗ୍ରେସ 3ଟା ପାଇବ, ବିଜେପି 12 ଆଉ ବିଜେଡି 6। ତାପରେ ସାର୍ ଆପଣ ରିଆକ୍ସନ୍?
ଖବରକାଗଜ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁ ସର୍ଭେ ରିପୋର୍ଟ କରିଥାନ୍ତି, କେତେବେଳେ ସେଇଟା ସଠିକ୍ ଥାଏ, କେତେବେଳେ ଭୁଲ ବି ଥାଏ। ଅତଏବ ସମୟ କହିବ ତାଙ୍କର ଏ ଭବିଷ୍ୟତବାଣୀ କେତେ ତ ସତ, କେତେ ମିଛ।
ଓଡ଼ିଶାର ସ୍ଥିତି କ'ଣ ଏମିତି ଲାଗୁଛି ଆପଣ ଯାହା ଦେଖୁଛନ୍ତି?
ମୁଁ ସେଇଟା ଅନୁଭବ କରୁନାହିଁ।
ସାର୍, କିଛି ଦିନ ତଳେ ସେଇ ସଂସ୍ଥା ମଧ୍ୟ ଗୋଟେ ସର୍ଭେ କରିଥିଲା ଯେ ସେଥିରେ କଂଗ୍ରେସକୁ 2 ସିଟ୍ ଦେଇଥିଲେ ଲୋକସଭା, କିନ୍ତୁ ଏବେ 2 ମାସ ପରେ ସଂଖ୍ୟା ବଢିଛି 3 ସିଟ୍। କଂଗ୍ରେସ ରାଇଜିଂ ଟ୍ରେଣ୍ଡରେ ଅଛି ବୋଲି ସେ ସଂସ୍ଥା ଶୋ କରୁଛି।
କଂଗ୍ରେସ ରାଇଜିଂ ଷ୍ଟାଣ୍ଡରେ ଅଛି ବୋଲିକି ଗୋଟେ ସଂସ୍ଥା ଯଦି କହୁଛି, ତାକୁ ଧନ୍ୟବାଦ। କିନ୍ତୁ ମୁଁ କହୁଛି, ମୁଁ ତା ସାଙ୍ଗରେ ଏକମତ ନୁହେଁ। ସେ ଯେଉଁ ବିଶ୍ଳେଷଣ କରିଛନ୍ତି, ସେ ଯେଉଁ ସର୍ଭେ କରିକି ରିପୋର୍ଟ ଦେଇଛନ୍ତି, ମୁଁ ତାକୁ ସହଜରେ ଗ୍ରହଣ କରିପାରୁନାହିଁ। ରିପୋର୍ଟ ଠିକ୍ ହେଇପାରେ, ଭବିଷ୍ୟତ କହିବ, କିନ୍ତୁ ଆଜିର ଦିନରେ ମୋ ପାଇଁ ଗ୍ରହଣୀୟ ନୁହେଁ।
ଆପଣ ଅଧିକ ଆଶା କରୁଛନ୍ତି ନା କମ୍ ଆଶା କରୁଛନ୍ତି?
ମୁଁ ଭବିଷ୍ୟତରେ କ'ଣ ହେବ ସେ ବାବଦରେ କିଛି ଭାବିନି କି ଆଶା ରଖିନି।
ସାର୍, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପଦଯାତ୍ରାରେ ପୁଣି ସେଇ କଥା ଉଠାଉଛନ୍ତି ଯେ ଓଡ଼ିଶା ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ପାଇବାର ଯୋଗ୍ୟ। ବିଜେପି ମ୍ୟାନିଫେଷ୍ଟୋ କ୍ଷମତାକୁ ଆସିବା ପୂର୍ବରୁ ଏ କଥା କହିଥିଲା, କିନ୍ତୁ ଏବେ ସେଠୁ ଦୂରେଇ ଯାଉଛି। ରାଜ୍ୟ ଅନେକ ସମୟରେ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଏଭଳି କାରଣ ସବୁ କାହିଁକି କେନ୍ଦ୍ର ଅଣଦେଖା କରୁଛି? ଏ କଥା ଏବେ ରେଲେଭାନ୍ସ ରଖୁଛି କି ସାର୍, ଯେତେବେଳେ ଆମେ ଷ୍ଟାଟସ୍?
2019 ଲୋକ ତାର ଜବାବ
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସ୍ମରଣ କରିଦେବା ପାଇଁ ଚାହେଁ ଯେ ସେ ଯେତେବେଳେ କେନ୍ଦ୍ରର ପ୍ରଥମ ମୁଖ୍ୟମନ୍ତ୍ରୀ ଇଏ ମନ୍ତ୍ରୀ ହେଲେ କ୍ୟାବିନେଟ୍ ପାର, ସେହି ସମୟରେ ସେ ଘୋଷଣା କରିଥିଲେ 6 ମାସ ଭିତରେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହିସାବରେ ଘୋଷଣା କରିବେ। ରାଞ୍ଚିରେ ଇଏ ଷ୍ଟେଟମେଣ୍ଟ ଦେଇଥିଲେ, ମୁଁ ନିଜେ ଶୁଣିଛି। କାହିଁ ସେ ତ କରିପାରିଲେ ନାହିଁ। ବିଜେପି ଗୋଟେ ଦଳ, ସେ ତ ସବୁବେଳେ ଜୁମଲାରେ ବିଶ୍ୱାସ କରେ ବୋଲି ନିଜେ ସ୍ୱୀକାର କରିଛି। ତାଙ୍କ ଦଳର ମନ୍ତ୍ରୀ ଗଡ଼କରୀ କହିଛନ୍ତି ଯେ ଆମେ ମିଥ୍ୟା ପ୍ରତିଶ୍ରୁତି ଦେଇକରି 2014 ନିର୍ବାଚନ ଜିତିଛୁ। ତାହେଲେ ଯେ ନିଜକୁ ମିଛୁଆ ବୋଲିକରି ସ୍ୱୀକାର କରିସାରିଲାଣି ଯେଉଁ ଦଳ, ସେ ଦଳର ଟିପ୍ପଣୀ ଉପରେ ଟିପ୍ପଣୀ ଦେବା ବୋଧେ ମୂର୍ଖାମି।
ସେମାନେ ପ୍ରତିଶ୍ରୁତି ଦେଇଥିଲେ। ସିଏମ୍ କହୁଛନ୍ତି 2019 ଲୋକ ଜବାବ ଦେଲେ। ସେମାନେ ତାଙ୍କ ମ୍ୟାନିଫେଷ୍ଟୋରେ ରଖିଥିଲେ, କିନ୍ତୁ ମ୍ୟାନିଫେଷ୍ଟୋକୁ ପୂରଣ କଲେନି।
ଉଭୟ ବିଜେପି ବିଜେଡ଼ି ତାଙ୍କର ମ୍ୟାନିଫେଷ୍ଟୋରେ ଯାହା ସବୁ ରଖିଥିଲେ କିମ୍ବା ବିଧାନସଭାରେ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ସେ କେଉଁ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଏଇଟା ବିଧାନସଭାରେ କେତେଥର ଯେ ମୁଁ କହିଲିଣି ତାର ସୀମା ନାହିଁ, ତାର ଉତ୍ତର ବି ଦିଅନ୍ତି ନାହିଁ ସେ।